ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାର 5ଟି ବ୍ଲକରେ ବନ୍ୟା ସ୍ଥିତି ସଙ୍ଗୀନ। ବିଭିନ୍ନ ସ୍ଥାନରେ ଘରେ ପାଣି ପଶିଯିବାରୁ ଲୋକମାନେ ଛାତ ଓ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ଡେରାବିଶ ଓ ବେଣୀପୁରଠାରେ ବିରୂପା ନଦୀର ବନ୍ଧ ଭାଙ୍ଗିଯିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରି ଆସି ଶହ ଶହ ଲୋକ ନଦୀ ବନ୍ଧ ଉପରେ ପଲିଥିନ୍ ଟାଣି ଆଶ୍ରୟ ନେଇଛନ୍ତି। ମଣିଷ, ଗାଈ ଗୋରୁ ସମସ୍ତେ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି।
ବନ୍ୟା ଆଣିଦେଇଛି ଦୁଃଖ। ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛି 5ଟି ବ୍ଲକର ପାଖାପାଖି 70ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛି ବନ୍ୟାରେ। ଯେହେତୁ ବ୍ରାହ୍ମଣୀ ତା ଶାଖା ନଦୀ ଗୁଡ଼ିକରେ ବନ୍ୟା ଜଳ ଆସିଲା ଏବଂ ବିଭିନ୍ନ ସ୍ଥାନରେ ଘାଇ ହେଇଗଲା, ପାଣି ବଢ଼ିଗଲା, ଯାହାଫଳରେ ଲୋକମାନେ ଯେଉଁ ଘର ଭିତରେ ପାଣି ପଶିବା ପରେ ଲୋକମାନେ ନିଜ ଜୀବନ ବଞ୍ଚାଇ ଘର ଛାଡ଼ିକି ପଳେଇ ଆସିଛନ୍ତି। ଏବଂ ଯଦି କହିବା, ଆମେ ଅଛୁ ବେଣୀପୁର ଯେଉଁ ରହିଛୁ ରିଙ୍ଗ ବନ୍ଧରେ, ଏଠାର ଦୃଶ୍ୟ ଆପଣ ଦେଖିପାରୁଥିବେ। ରାତି ସମୟ, ଯେହେତୁ ଗତକାଲି ଏଠାରେ ବନ୍ଧ ଭାଙ୍ଗି ଯାଇଥିଲା, ଲୋକମାନେ ନିଜ ଜୀବନ ବଞ୍ଚାଇ ଘର ଛାଡ଼ି ପଳେଇ ଆସିଛନ୍ତି। ଏଇ ବନ୍ଧ ହିଁ ପାଲଟିଛି ଆଶ୍ରୟସ୍ଥଳୀ। ଆଉ ଯେଉଁମାନେ ଗାଁରେ ରହିଯାଇଛନ୍ତି ସେମାନେ ଛାତ ଉପରେ ହିଁ ଏବେ ଆଶ୍ରୟସ୍ଥଳୀ ପାଲଟିଛି। ଯଦି କହିବା, ଆମ ସହିତ ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କ ସହିତ। ମଉସା, କେତେବେଳେ ଆସିଲେ, କେମିତି କ'ଣ ଏଠି ରହୁଛନ୍ତି ରାତିରେ?
ରାତିରେ ଆମେ ସବୁଦିନ ବେଳକୁ ବୁଲୁଛୁ, ଇଏ କରୁଛୁ। ତାପରେ ରାତି 1ଟା 2ଟା ବେଳକୁ ଟିକେ ଶୋଉଛୁ, ଇଏ କରୁଛୁ।
ଏଠି କେମିତି କ'ଣ ଅବିକା ରାତିରେ, କାଲି କେତେବେଳେ କ'ଣ ପାଣି ପଶିଲା?
କାଲି ସନ୍ଧ୍ୟା 6ଟା ବେଳେ ପାଣି ପଶିଲା। ତାପରେ ଘର ଛାଡ଼ି ସବୁ ବନ୍ଧୁ ପଳେଇ ଆସିଲୁ। ତାପରେ ଆମେ ବନ୍ଧୁ ପଳେଇ ଆଇଲୁ ଆଉ।
ଘର ଅବିକା କେମିତି?
ହଁ, ଘରେ ସବୁ ଜିନିଷପତ୍ର ଅଛି। ତାପରେ ପାଲ ଫାଲ ଯେଉଁ ପୂର୍ବ ଆମର ଚିରାମୁରା ପାଲ ଯାହା ସବୁ ଥିଲା, ଭଲ ଥିଲା, ସବୁ ଖଣ୍ଡେ ଖଣ୍ଡେ ବାଡ଼ି ହେଇକା କରି ଫଣି ଧରିକି ହାଣିକି ସବୁ ପଳେଇ ଆଇଲେ ଆଉ।
ଘାଇ ଭାଙ୍ଗିଲା, ପାଣି ପଶିଲା, ଆଉ ଦାଣ୍ଡ ଘାଟ ସବୁ ପାଣି ହେଇଗଲା। ଆମେ ସବୁ ବନ୍ଧକୁ ପଳେଇ ଆଇଲୁ। ଆଉ ବନ୍ଧୁ ପଳେଇ ଆଇଲା ପରେ ତ ଏକର ପାଣି, ସେକର ପାଣି, ଆମେ ମଝିରେ ପିଲା ଛୁଆ ଘିତିକି ଅଛୁ। ଆଉ ବିଲ ବାଡ଼ିରେ ଧାନ ଚାଉଳ ଗଲା, ବାଡ଼ି ଘରେ ଯାହା ଶାଗ ପତ୍ର ଭଲ ମନ୍ଦ ଗଲା, ଆମେ କେମିତି ବଞ୍ଚିବୁ?
ଅବିକା ପାଲ ତଳେ ରହୁଛନ୍ତି?
ହଁ, ପାଲ ତଳେ ରହିଛୁ ଆଉ ପାଲ ଗୋଟେ ଗୋଟେ ରହିଛୁ ଆଉ।
କେମିତି କ'ଣ ଏଠି ରହୁଛନ୍ତି, ଯେହେତୁ ଖୋଲା ତଳେ ଛୋଟ ପିଲା ଅଛନ୍ତି, ଅନେକ ଗାଈ ଗୋରୁ?
ସେଇଭଳିଆ ମଶା ଡାଁସରେ ଘିତିକି ପଡ଼ିଛୁ, ଆଉ କ'ଣ କରିବୁ ଏଇଆ ଆଉ।
କିଏ କିଏ ସବୁ ଏଠି ଅଛନ୍ତି?
ଏଇ ନାତି ନାତୁଣୀ ଚାରୋଟି ଅଛନ୍ତି, ଆଉ ପୁଅ ବୋହୂ ଚାରୋଟି, ଦୁଇଟି ବୋହୂ ଦୁଇଟି ପୁଅ।
କେମିତି କ'ଣ ପୁଣି ଖିଆ ପିଆ ଏଠି ହଉଥିବ, ଯୋଉ ପାଲ ଟାଣିକି ରହିଛନ୍ତି ବନ୍ଧ ଉପରେ?
ଆଉ ସେଇଭଳିଆ ବସିକି ହାତରେ ଧରିକି ଖାଉଛୁ, ଆଉ କ'ଣ କରିବୁ?
ନିହାତି ଭାବରେ ଯଦି କହିବା, ଶୁଣୁଥିଲେ ଯେଉଁଭଳି ଭାବରେ ଯଦି କହିବା ଗାଈ ଗୋରୁ, ଯେଉଁ ପଶୁପକ୍ଷୀ ଏବଂ ଛୋଟ ପିଲା ସମସ୍ତେ ଏଇ ଗୋଟେ ଜାଗା ହିଁ ବନ୍ଧ ହିଁ ଆଶ୍ରା ପାଲଟିଛି, ଖଣ୍ଡିଏ ଖଣ୍ଡିଏ ପାଲ ସମସ୍ତଙ୍କର। ଯଦି କହିବା, ଏଇଠାରେ ଦୁର୍ଦ୍ଦଶାରେ 2 ଦିନ ଧରିକି ରହି ଆସିଛନ୍ତି, ଯେହେତୁ ଘରେ ପାଣି ପଶିଯାଇଛି, ଆଉ କିଛି ନାହିଁ। ତେଣୁକରି ମାଉସୀ କହିବେ କେମିତି କ'ଣ ଏଠି ରହୁଛନ୍ତି?
ଆମ ଘର 15 ଦିନ ହେଲା ପାଣି ପଶିଲାଣି। ଆମେ ସେଇଭଳିଆ ହଇରାଣ ଅବସ୍ଥାରେ ରହିକି ଆଜି କାଲି ରାତି 6ଟା ବେଳୁ ଆସିକି ଆମେ ଏଇ ବନ୍ଧ ତଳେ ରହିଛୁ। ଖାଇବାକୁ ଠିକ୍ ସେ ପାଉନାହୁଁ। କାଲିଠୁ ଆଜି ଦେଇଛନ୍ତି, ସନ୍ଧ୍ୟା 6ଟାରେ ଭାତ ଦେଇଛନ୍ତି, ଗୋଟା କଦଳୀ ଦେଇଛନ୍ତି, ଚୁଡ଼ା କଦଳୀ ନା ଚୁଡ଼ା ଆଉ ଗୁଡ଼ ଦେଇଛନ୍ତି, ଆଉ ବିସ୍କୁଟ ପ୍ୟାକେଟ ଲେଖା ଦଉଛନ୍ତି, ପାଣି କାଗଜ ଗୋଟେ ଲେଖା ଦଉଛନ୍ତି।
କେମିତି କ'ଣ ରହୁଛନ୍ତି ଛୋଟ ପିଲା, ଗାଈ ଗୋରୁ ସବୁ?
ଛୋଟ ପିଲା ଏଇଭଳିଆ ରହିଛୁ, ଆଉ କ'ଣ କରିବୁ? 15 ଦିନ ହେଲା ଆମ ଘର ପାଣି ପଶିଛି। ଆମ ଘର ଆମେ କାଲି ଆସିଛୁ, ସେଇ ପାଣିର କାଦୁଅରେ ରହୁଛୁ, ଆଉ କ'ଣ କରିବୁ?
ଏଠି କେତେ ଦିନ ହେଲାଣି ରହିଲେଣି? ବନ୍ଧ ଉପରେ ରହିଛନ୍ତି। କିଏ କିଏ ସବୁ ଆହୁରି ଅଛନ୍ତି? କେମିତି କ'ଣ ଛୋଟ ପିଲା?
ମୋ ସ୍ୱାମୀ ଅଛି, ମୋ 2ଟା ଛୁଆ ଅଛନ୍ତି, ମୁଁ ଅଛି, ଆଉ କ'ଣ କରିବୁ?
କେମିତି କ'ଣ ଖିଆ ପିଆ ହଉଛି ପୁଣି ଏଠି?
ଖିଆ ପିଆ ଏଇଭଳିଆ ବସିକି, ଆଉ କ'ଣ କରିବୁ? ହଇରାଣ ଅବସ୍ଥା।
କେତେବେଳେ ପାଣି ପଶିଲା, କ'ଣ କ୍ଷତି ହେଇଛି ଘର?
ଘର ଆମ କାନ୍ଥ ପଡ଼ିଯାଇଛି, ଆଉ କ'ଣ? ଘର କାନ୍ଥ ପଡ଼ିଯାଇଛି, ସବୁ ଜିନିଷ ପତ୍ର ନୁକସାନ ହେଇଯାଇଛି ଆଉ।
ଏଠି ରାତିରେ ରହୁଛ, ଭଲ ଭୟ ଲାଗୁନି ଯେ ପାଲ ତଳେ ବର୍ଷା?
ଭୟ ଲାଗିନେ କ'ଣ କରିବୁ? ଘର ପାଣି ପଶିଲାଣି, ଆଉ ଭୟ ଲାଗିନେ ଜୀବନ ବିକଳ ଯୋଉଠି ହେଲେ ରହିବା କଥା ଆଉ
ପଳେଇ ଆସିଛନ୍ତି, ଘରେ ପାଣି ପଶିଲା, ପଳେଇ ଆସିଛନ୍ତି।
କଣ। ପଶି ପଳେଇ ଆଇଲୁ।
ନିହାତି ଦେଖୁଥିଲେ, ଯଦି କହିବି ଯେଉଁ ଛୋଟ ପିଲା କତୁରୁ ଆରମ୍ଭ କରି ସମସ୍ତେ ଏହି ପାଲ ତଳେ ହିଁ ରହିଛନ୍ତି, ଜୀବନ କାଟୁଛନ୍ତି। ଅବିକା ଯଦି କହିବା, ଯେଉଁମାନେ ରହିଛନ୍ତି, ବନ୍ୟା ଯେଉଁ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ 5ଟି ବ୍ଲକ ରହିଛି, ବିଭିନ୍ନ ସ୍ଥାନରେ ଏଇଭଳି ପରିସ୍ଥିତି ଦେଖାଯାଉଛି। ଯେହେତୁ ଘରେ ପାଣି ପଶିଲା, ଲୋକମାନେ ନିଜ ଜୀବନ ବଞ୍ଚାଇ ଉଚ୍ଚ ସ୍ଥାନକୁ ପଳେଇ ଆସିଛନ୍ତି ଏବଂ ଅବିକା ଜରି ପାଲ ହିଁ ସେମାନଙ୍କର ସାହା ଭରସା ପାଲଟିଛି, ଆଶ୍ରୟ ପାଲଟିଛି। ଯଦି କହିବା, ଏହି ପାଲ ତଳେ ହିଁ ସେମାନେ ଛୋଟ ଛୁଆ କତୁରୁ ଆରମ୍ଭ କରି ସମସ୍ତେ ରହୁଛନ୍ତି। ଯେଉଁ ପ୍ରଶାସନ ପକ୍ଷରୁ ଯାହା ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି, ସେଇଥିରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ୁଛି। ତେବେ କେବେ ବନ୍ୟା ଛାଡ଼ିବ, ଆଙ୍କ ଦୁଃଖ ଦୂର ହେବ, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।